ବାରମ୍ବାର କଲ୍ଟା କାଟି ଦଉଛ କଣ?
କଣ?
ସତ କହୁଛି, ତମେ କଣ ଏମିତି ପୁରା ଚେଞ୍ଜ ହେଇଗଲ? ତମେ ସେଇ କରିବନି ସେ ଆଲବମଟା?
ଏ ଯୋଉ ବେକାରିଆ କଥାରା କହୁଛ, ଆମକୁ ବିରକ୍ତ ଲାଗୁଛି, ଜାଣିଛ ନା?
ଆରେ ସତ କହୁଛି, ସ୍ୱର ଭାଇ ସହିତ କରିବନି।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ସେ ଏତେ ଗୋଟେ ଫେମସ ଷ୍ଟାର।
ଛୋଡ଼ ନା ଛୋଡ଼ କଥା ମୋର।
ହ୍ୟାଲୋ, ନମସ୍କାରମ, ବନ୍ଦନମ, ସୁସ୍ୱାଗତମ। ମୁଁ ମୋର ବଡ଼ ଭାଇମାନଙ୍କୁ ପ୍ୟାର ଭରା ନମସ୍କାର ଏଣ୍ଡ ସାନ ଭାଇ ଏଣ୍ଡ ମୋ ସାଙ୍ଗ ହିସାବରେ ଯିଏ ହେବେ ତାଙ୍କୁ ମୋର ଭଲ ପାଇବା ମନରୁ। ଗାଇଜ୍, ମୁଁ welcome କରୁଛି ପରେଶ ବର୍ଷା ବ୍ଲଗକୁ। ଗାଇଜ୍, ଆଜି ବହୁତ ଦିନ ପରେ ଗୋଟେ ପ୍ରାଙ୍କ ଭିଡ଼ିଓ ବା ଅନ୍ୟ ନମ୍ବରରେ କଲ୍ କରି ବହୁତ ସାରା ନମ୍ବର ପ୍ରାଙ୍କ କରିବା। ଆପଣ ଦେଖିବେ, ବହୁତ ଦିନ ହେଲା ସାଡ଼ରେ ଥିଲେ। ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟରେ, ଗଡ଼୍ ତାଙ୍କୁ ବହୁତ ମାନେ ମନକୁ ଶାନ୍ତି ଦଉ, ବା ଯେଉଁମାନେ ବହୁତ ସାରା ଆହତ ହେଇଛନ୍ତି ହଜାରେ ଉପରେ, ତାଙ୍କୁ ବହୁତ ଜଲ୍ଦି ଭଗବାନ ଭଲ କରିଦିଅନ୍ତୁ। ତ ଗାଇଜ୍, ଆଜି ଆମେ ଷ୍ଟାର୍ଟ କରିବା ପ୍ରାଙ୍କ କଲ୍। ଅନ୍ୟ ନମ୍ବର, ଯୋଉ ନମ୍ବର ହେଲେ ବି ଆମେ ଆଜି କଲ୍ କରିବା। ଶୁଧିଲେ ଶୁଧିବେ, ଭଲ ପାଇବା ଦେଲେ ଦେବେ। ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ ଲାଷ୍ଟରେ। ପୁରା ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ ଆଜି ଅନ୍ୟ ନମ୍ବର ପ୍ରାଙ୍କ କଲ୍। ତ let's go guys. ତ ଗାଇଜ୍, ଫାଷ୍ଟ କଲ୍ ଦେଖନ୍ତୁ ଲାଗିଯାଇଛି, ଆମେ ଲାଉଡ ସ୍ପିକର ଦେଇଦେବା, ଦେଖନ୍ତୁ କ'ଣ କହୁଛନ୍ତି ତ ତାଙ୍କ ସହିତ ପ୍ରାଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର।
ହଁ।
କ'ଣ କରୁଛନ୍ତି?
ଶୋଇଛନ୍ତି। କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଯୋଉଠି କୁହେ ବହୁତ ସାରା ଭଲ ପାଇବା ଆପଣଙ୍କୁ। କ'ଣ କରୁଛନ୍ତି? ଆପଣଙ୍କ ପାଇଁ ସରପ୍ରାଇଜ।
କୁହନ୍ତୁ।
ମୁଁ କହିଲି ଆପଣ ଯୋଉ ଗୋଟେ ଯୋଉ ମୋବାଇଲରେ ଗୋଟେ ଆପ୍ ଆସେ, ଯୋଉ ଏକ୍ସଚେଞ୍ଜ ଆପ୍, ଆପଣ ସେଇଟାରେ ମାନେ କରିଥିଲେ, ସେ ଆପ୍ରୁ ଏକ୍ସଚେଞ୍ଜ ଅଫର ଯୋଉ କରିଥିଲେ, ସେଇଟା ଆପଣ ରାଜି ତ?
अच्छा।
ନା।
କ'ଣ ହେଲା? ଯୋଉ କହିଥିଲି ୱାଇଫ୍ ଏକ୍ସଚେଞ୍ଜ, ବାଇକ୍ ଏକ୍ସଚେଞ୍ଜ ଥିଲା, ମୋବାଇଲ ଏକ୍ସଚେଞ୍ଜ, ଏବେ ୱାଇଫ୍ ଏକ୍ସଚେଞ୍ଜ। ଆପଣଙ୍କ ୱାଇଫ୍କୁ ଏକ୍ସଚେଞ୍ଜ କରି ଆଉ ଗୋଟେ ନୂଆ ୱାଇଫ୍ ନେଇପାରିବେ। କ'ଣ ରାଜି ଅଛନ୍ତି କି ନାହିଁ? ହ୍ୟାଲୋ।
ଆଉ କଣ କହିମି, ହେଉଛି ଘର ଲୋକକୁ ପଚାରେ।
ଘର ଲୋକଙ୍କୁ ପଚାରିବେ? ଓହୋ, ଆପଣ ଘର ଲୋକଙ୍କୁ ପଚାରିକି ମାନେ ତାଙ୍କ ଉଦ୍ଦେଶ୍ୟରେ ଆପଣ ଯାହାହେଲେ ଡିସିସନ ନେବେ ନା କ'ଣ?
ହଁ, ସେଇଆ କହୁଛନ୍ତି।
ଏବେ ଯୋଉ ଆପଣ ୱାଇଫ୍ ରଖୁଛନ୍ତି ସବୁ ଭଲ ତ? ଏକ୍ସଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ ନା ଏକ୍ସଚେଞ୍ଜ କରିବେ?
ନା ନା।
ଏକ୍ସଚେଞ୍ଜ କରିବେନି?
ନା ନା।
ହଉ, ଠିକ ଅଛି। ତ ଆପଣଙ୍କ ଦୃଢ଼ ଭଲ ପାଇବାକୁ ମୁଁ ସଲାମ ଠୋକୁଛି। ତ ଜଷ୍ଟ ମୁଁ ଆପଣଙ୍କ ସହିତ ପ୍ରାଙ୍କ କଲ୍ କରୁଥିଲି। ହ୍ୟାଲୋ, ପ୍ରାଙ୍କ କଲ୍ କ'ଣ ବୁଝିପାରୁଛନ୍ତି ତ?
ନା, ଆମେ ପାଠ ସାଠ ପଢୁନୁ ତ ସେଇଥିପାଇଁ।
शाबाश बेटा, बहुत बढ़िया।
ଓକେ ଓକେ, କ'ଣ କରୁଛନ୍ତି?
ଅଛି ଘରେ।
ଭଲ ନା ସବୁ?
ଜାଣିପାରିଲିନି।
କୋଉଠି ଏବେ?
ଅଛି ଘରେ।
ଓହୋ, ଆଉ ଖାଇସାରିଲେଣି?
ତମେ କୋଉଠି?
ଖାଇସାରିଲେଣି?
ଆଁ?
ମାନେ ଖାଇସାରିଲେଣି?
କଣ?
ମୁଁ କହିଲି ଖାଇସାରିଲେଣି, ଖାଇସାରିଲେଣି ନା?
ଜାଣିପାରୁନି କି କଣ କହିଲେ?
ଜାଣିପାରୁନ?
କଣ କହିଲେ?
ଆରେ ଆମେ ଦି ଜଣ ଯୋଉ ମଦ ପିଉଥିଲେ ବସିକି, ମନେ ନାହିଁ?
କେହି ଜାଣିପାରୁନି ନା କହିଲ।
କଣ ଜାଣିପାରୁନି ଗନି? ଆମେ ଦି ଜଣ ଯୋଉ ଯାଇକି ଲୁଚିକି ଦିଟା ମଦ ପିଇ ନଥିଲେ, ଦିଟା ବିୟର ଆଣିକି।
नहीं।
କୋଉଟା କହିଲ?
ଆରେ ସେଇଠି ଯାଅ, ଏ ଯୋଉ ଆମର ପୋଖରୀ ପାଖରେ ରାତିରେ।
ମୁଁ ଜାଣିପାରୁନି ଆପଣଙ୍କୁ କିଏ।
ହଉ, ଆଉ କଣ ହାଲ, ଭଲ ନା?
ଭିଡ଼ିଓ ଗୋଟେ କରୁନ।
ଏ ଭିଡ଼ିଓ କଲେ ମୁଁ ବ୍ୟସ୍ତ ଅଛି। ଭଲ ନା ସବୁ?
ହଁ, ଭଲ ଆଉ।
ଆଉ ଘରେ କେମିତି ଅଛନ୍ତି?
ହଁ, ଭଲ।
ହୁଁ, ଆଉ କଣ କହୁଥିଲି, ଗୋଟେ ଆଲବମ କରିବା ନା?
ହୁଁ।
ହିରୋ ହବ ନା ହିରୋ?
ଏ ନାଇଁ ରେ ଭାଇ, ଶିବାକି ମୋର କାହିଁ।
ଏ ମୁଁ ଅଛି ହେଲା, ମୁଁ ଅଛି, ଚାନ୍ସ ଦେବି। ଗୋଟେ ଭଲ ଅଫର ଅଛି, ମାନେ ହବା ନା?
ନା ରେ ଭାଇ, ମୋ ଦୋକାନ ଦେଇକି ମୁଁ ସାଢେ କାଇଁ ମାରିବି?
ଆରେ ଦୋକାନ ଗୋଟେ ଭିଡ଼ିଓ କର, ଗୋଟେ ଆଲବମ କର, ତାପରେ ପୁରା ଫେମସ ହେଇଯିବ।
ମୋର ଦରକାର ନାହିଁ ଭାଇ।
ଆରେ ହିରୋଇନ କିଏ ଜାଣିଛ?
ହୁଁ।
ଦିଟା ଅପସନ ଅଛି, ନିଶା ମହାରଣା ନହେଲେ ଆମର ରାନୀ ଦିଦି।
क्या बोला तूने?
ମୁଁ କହିଲି କିଏ ତମର ବେଶୀ, ତମର କିଏ ପସନ୍ଦ କୁହ।
ଯାହାର ବେଶୀ ସଫା ସେ ମୋର ପସନ୍ଦ ହବ।
बड़ा हरामी हो बेटा।
ହଉ, ଠିକ ଅଛି, ତାହେଲେ ରାଜି?
ହୁଁ।
ଆଉ ଏବେ ପା ମନା କରୁଥିଲ କି ମୁଁ କରିବିନି ବୋଲି।
ମୁଁ କହିଲି ଆଉ ଥଟରେ ଖାଇକି ହିରୋ ନେଇ ଦେବନି।
ହଉ, ତାହେଲେ କେବେ କରିବା କୁହ।
କୋଉଟା ସୁଟିଂ ହବ କହୁନ?
ତମେ ଯେବେ କହିବ, ଯେବେ ଫ୍ରି ହବ।
କୋଉ ଜାଗା, ପୁରୀ ଆଡେ, ଭୁବନେଶ୍ୱର ନା କଟକରେ?
ଆମର ଖଣ୍ଡଗିରିରେ।
ଖଣ୍ଡଗିରି କଣ ଗାଁ?
ମୁଁ କହିଲି କାହା ସହିତ କରିବ, ରାନୀ ପଣ୍ଡା ନା ଇଏ ଆମର ନିଶା ମହାରଣା?
ଯାହାର ସଫା ହବ କହିଲି ବା।
ହଉ, ଆଉ ମୁଁ କଣ କହୁଥିଲି, ଏଇ ଯୋଉ ଏକ୍ସଚେଞ୍ଜ ଅଫରଟା ଏବେ ଆସିଛି, କରିବ ନା?
ହଁ, ତମେ ଯୋଉ ଅଫର କାଇଁ କରିବାଠୁ ଶୋଇବା ପର୍ଯ୍ୟନ୍ତ ସବୁ ହବ।
ଆଉ ଏଇ ଯୋଉ ୱାଇଫ ମାନେ ସ୍ତ୍ରୀ ଏକ୍ସଚେଞ୍ଜ କରିବ ନା, ଯେମିତି ବାଇକ୍ ଏକ୍ସଚେଞ୍ଜ କରୁଛ, ମୋବାଇଲ ଏକ୍ସଚେଞ୍ଜ କରୁଛ?
ହଁ, ମାସକୁ 2 ତିନି ମାଇପ ଆକ୍ସିଡେଣ୍ଟ ହବ ନା ହବନି ଆଜ୍ଞା?
ମାଇପ ଏକ୍ସଚେଞ୍ଜ ମାନେ କଣ? ମାନେ ତମେ ଦେଇକି ତମ ସ୍ତ୍ରୀ କି ଆଉ ଗୋଟେ ନୂଆ ସ୍ତ୍ରୀ ନେଇପାରିବ।
ହଉ ରଖ, ତମେ ତା ମାଇପ ପରେ ଚେଞ୍ଜ କରିବ।
ଏବେ ଯଦି କହିବ ଆମେ କରିଦେବା। କାଟିଦେଲା, ବହୁତ ମଜା। ଆଜ୍ଞା ନମସ୍କାର। କଣ କରୁଛନ୍ତି?
କଣ କରିବି, ମାର୍କେଟ ଆସିଥିଲି ବା।
କଣ ଡାକିବେ ଆପଣଙ୍କୁ? ମାଉସୀ, ପିଉସୀ, ଦିଦି, ଆଈ, କଣ ଡାକିବେ ଆପଣଙ୍କୁ?
ये बड़ी अच्छी बात कही आप।
ବୋଲି କଣ ଡାକିବି, କୋଉ କଣ ହିସାବ ହେବେ ଆପଣ ମୋର?
କହିପାରିବିନି।
ହଉ, କଣ କହୁଥିଲି, ମୋର ଗୋଟେ କଥା ମାନିବ ନା? କହୁଥିଲି ଗୋଟେ ମାନେ ଆଲବମଟେ କରିବା ନା, ଗୋଟେ ହିରୋଇନଟେ ଖୋଜୁଛି, ଆଉ କରିବ ନା ଆଲବମ? ସତରେ?
କୋଉଠି ଅଛ?
ଆରେ କିଏ ତମେ ସେ କଥା ପଚାରନି, ତମେ ଏତିକି ଖାଲି କୁହ, ଆଲବମ ଯଦି କରିବ କୁହ, ମୁଁ 2 ଦିନ ପାଇଁ, 2 ଦିନ ଭିତରେ ନିହାତି ମୋର ଦରକାର ଆଲବମ।
ହୁଁ।
ଆରେ ସତରେ?
ମୋ ଭାଇ ଭଳି।
ଆରେ ମଜା କି ନୁହେଁ, ରିଏଲିଟିରେ କହୁଛି, ଗୋଟେ ହିରୋଇନ ମାନେ ଦରକାର, ଆଉ ହିରୋ ବି ବହୁତ ଫେମସ ହିରୋ, ତମେ ତାଙ୍କୁ ଜାଣିଥିବ।
ନିଅ। ଆଉ ଇଏ ଦିଅ।
କଣ ହେଲା?
ସେଇ ଠିଆ ଦିଅ।
ହ୍ୟାଲୋ।
ହଁ, କୁହ କୁହ।
ମୁଁ କହିଲି ହିରୋ ବହୁତ ଫେମସ ହିରୋ ହେଲା, ପୁରା ମାନେ ଓଡ଼ିଶା, ଅଲ୍ ଇଣ୍ଡିଆ ତାଙ୍କୁ ଜାଣିଛନ୍ତି। ଯଦି କରିବ କୁହ, ମୁଁ ମାନେ ଆମେ ଏଇ 2 ଦିନ ଭିତରେ କରିଦେବା।
ହୁଁ ହୁଁ
ତମେ ଖାଲି ଟିକେ ମାନେ ଏଇ ଯୋଉ କମର ଫମର ଏମିତି ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିପାରିବ ତ?
ଏ ଡହରା, କୋଉଠି ଅଛ?
सुकून का नाम सुना है? हाय हाय, इतना सुकून।
ଏ କଣ ଏମିତି ଡହରା ଫରା କହୁଛ? ମୁଁ ଗୋଟେ ପ୍ରଡ୍ୟୁସର, ତମେ କଣ ଏମିତି ଡହରା ଫରା କହୁଛ କହୁନି?
कब हो गया ये?
ମୁଁ ଘର ଯାଇ କଥା ହଉଛି, ମୁଁ ତମ ଦୋକାନ କତିରୁ ଦେଖିଲି, କାଇଁ ପାଇଲି।
ଆରେ ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ତମେ କରିବ କି ନାହିଁ ମତେ କୁହ। କଣ ରାଜି ତ?
ତୁମ ଫୋନଟା ରଖିଲ।
ଆରେ ସତ କହୁଛି, ମଜା କି ନୁହେଁ। ହଉ ହଉ, ଶୁଣ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ।
ହଁ।
ତମକୁ ମୋର ଆଣ୍ଟି ଫୋନ କାଟିବନି। ହ୍ୟାଲୋ।
Few moments later.
Hello.
Hello.
ତମକୁ ରାଣା ପକେଇଲି, ତଥାପି କାଟିଦେଲ।
ଡହରା କହୁଛ।
ଆରେ ସତରେ ଶୁଣ। ହ୍ୟାଲୋ।
ସତରେ ସତରେ।
ଆରେ ଏଇ ଯୋଉ ଶୁଣ, ଆଉ ଗୋଟେ ଏକ୍ସଚେଞ୍ଜ ଅଫର ଅଛି, କରିବ ନା?
ଏ ମୁଁ କୋଉଠି କିଛି କରିବି।
ଆରେ ଶୁଣ ଶୁଣ, ମଜା କି ନୁହେଁ, ଏଇଟା ଶୁଣି ସାର। ଯୋଉ ମୋବାଇଲ ଏକ୍ସଚେଞ୍ଜ କରୁଛ, ଗାଡି ଏକ୍ସଚେଞ୍ଜ କରୁଛ, ସେମିତି ଆଉ ଗୋଟେ ଭଲ ଏକ୍ସଚେଞ୍ଜ ଅଫର ଅଛି, କରିବ ନା?
ତୁମେ କରିପକାଅ।
ଶୁଣ, କଣ ସେ ଅଫରଟା ଶୁଣି ସାର।
ହ୍ୟାଲୋ।
ଟିକେ ଲାଇନରେ। ଆଉ ସେ ଯୋଉ ବାଦାମ ଇଏ ବୋଲେ ଯୋଉ ପକୋଡା ଭଳିଆ ସେଟା, ତାକୁ ଅଧେ କିଲୋ। ହ୍ୟାଲୋ।
ତମେ କଣ, ମୁଁ ଏଠି କଣ କହୁଛି, ତମେ ଏଠି ଅଧେ କିଲେ କଥା କଣ କହୁଛ?
तू समझा? हाँ। नहीं, तू समझा नहीं।
ତମେ କମେଡି କରୁଛ ନା?
ଆରେ ସତରେ ତମ ଭଏସ ଟା ବହୁତ ଭଲ ଲାଗୁଛି, ଲଭ୍ you.
औरत का चक्कर बाबू भैया।
ଲଭ୍ you କହିଲି ପା।
ହଁ ପରା।
କହୁନ ଟୁ।
କୁଆଡେ ପଳେଇଥିଲ କି?
ହ୍ୟାଲୋ।
କୁଆଡେ ପଳେଇଥିଲ?
ତମ ଏଜ୍ କେତେ? ସେଇ 17-18 ହବ ନା?
ଆଁ?
ମାନେ ତମ ଏଜ୍ ଟା ବର୍ତ୍ତମାନ 17-18 ହବ ନା?
ନା ହେ।
ହ୍ୟାଲୋ, ଶୁଣ ଶୁଣ, ମୁଁ କହିଲି ସେ ଯୋଉ ଏକ୍ସଚେଞ୍ଜ ଅଫର କଥା, ଭଲ ଅଫରଟେ କରିବ କି ନାହିଁ?
ନା, ଆମର କିଛି କରିବାର।
ମୋର ଆଣ, ହଁ କୁହ। ହ୍ୟାଲୋ।
ତମେ କୋଉଠି ଅଛ ଆଗେ କହିସାର, ଆଗକୁ ଆସ।
ଆରେ ଶୁଣ, ତମେ ଆଗକୁ ପଛକୁ କଥା ପରେ କହିବ। ତମେ ହଁ କରିବ କି ନାହିଁ ଶୁଣି, ଅଫରଟା ଶୁଣିବ, ଅଫରଟା ଶୁଣିବ କି ନାହିଁ?
ନା।
ଭଲ ଅଫରଟେ ଶୁଣି ସାର, ମୁଁ କହୁଛି ଭଲ ଅଫରଟେ, ମୁଁ କୌଣସି ତମକୁ ଖରାପ ଚାହେଁନି। ହଁ କରିବ କି ନାହିଁ?
ନା।
ହଉ, ତମେ ନ କର, ଶୁଣି ସାର ଖାଲି କଣ ଅଫରଟା ଶୁଣ।
କୁହ।
ମୁଁ ଯୋଉ ମୋବାଇଲ ଏକ୍ସଚେଞ୍ଜ କରୁଛ, ଗାଡି ଏକ୍ସଚେଞ୍ଜ କରୁଛ, ହେଲା ତ ସେମିତି ଗୋଟେ ଭଲ ଏକ୍ସଚେଞ୍ଜ ଅଫର ଆସିଛି। ମାନେ ଯଦି ତୁମର ବୟଫ୍ରେଣ୍ଡ ଥିବେ ତ ବୟଫ୍ରେଣ୍ଡ ଏକ୍ସଚେଞ୍ଜ କରିପାରିବ। ଯଦି ତୁମର ସ୍ୱାମୀ ଥିବେ, ଯା ତମ ଯଦି ବା ତୁମର ଏ ଯୋଉ କ'ଣ କୁହନ୍ତି ହଜବେଣ୍ଡ ବା ଯୋଉ କ'ଣ କୁହନ୍ତି ପକ୍କା ଓଡ଼ିଆରେ ଯୋଉ କ'ଣ ଘଇତା ନା କ'ଣ ଯୋଉ ସେଇଟା ଏକ୍ସଚେଞ୍ଜ କରିହବ, କରିବ ନା?
ତମେ ରଖିବ, ମୁଁ ଯାଉଛି, ଘରକୁ ଯାଉଛି।
ତମେ କହୁନ, ମୋର ଆଣ କହିକି ଯିବ।
ନା, ମୁଁ କିଛି କହିପାରିବିନି।
କରିବନି?
ତମେ କୁଆଡେ ଯାଇଥିଲ?
One eternity later.
କାଇଁ ବାରମ୍ବାର କଲଟା କାଟି ଦଉଛ କହନି?
କଣ?
ସତ କହୁଛି, ତମେ କଣ ଏମିତି ପୁରା ଚେଞ୍ଜ ହେଇଗଲ? ତମେ ସେଇ କରିବନି ସେ ଆଲବମଟା?
ଏ ଯୋଉ ବେକାରିଆ କଥାରା କହୁଛ, ଆମକୁ ବିରକ୍ତ ଲାଗୁଛି, ଜାଣିଛ ନା?
ଆରେ ସତ କହୁଛି, ସ୍ୱର ଭାଇ ସହିତ କରିବନି?
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ସେ ଏତେ ଗୋଟେ ଫେମସ ଷ୍ଟାର।
ଛୋଡ଼ ନା ଛୋଡ଼ କଥା ମୁଁ ଭାବୁଛି।